ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସମ୍ମିଳନୀ କକ୍ଷଠାରେ ଜିଲ୍ଲାସ୍ତରୀୟ ମିଳିତ ଅଭିଯୋଗ ଶୁଣାଣି ନୂତନ କୋରାପୁଟ ଜିଲ୍ଲାପାଳ ଶ୍ରୀ ମନୋଜ ସତୱାନ ମହାଜନଙ୍କ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। ଏହି ଅଭିଯୋଗ ଶୁଣାଣିରେ 8 ଗୋଟି ଗୋଷ୍ଠୀଗତ ସମସ୍ୟା ଓ 28 ଗୋଟି ବ୍ୟକ୍ତିଗତ ସମସ୍ୟା ସମୁଦାୟ 36 ଗୋଟି ବିଭିନ୍ନ ସମସ୍ୟାର ଆଜି ଅଭିଯୋଗ ଶୁଣାଣି ହୋଇଥିଲା। ଆର୍ଥିକ ସମସ୍ୟା, ଘରପଟ୍ଟା, ଜମିବାଡ଼ି ବିବାଦ, ପାନୀୟ ଜଳ ସମସ୍ୟା, ସ୍ୱାସ୍ଥ୍ୟଗତ ସମସ୍ୟା, ରାସ୍ତାଘାଟ ସମସ୍ୟା ଇତ୍ୟାଦି ବିଷୟରେ ଆଜି ଅଭିଯୋଗ ହୋଇଥିଲା। ସେହିପରି ଓଡ଼ିଶା ରାଇଜିଂ ଫାଉଣ୍ଡେସନ ଏନ୍ଜିଓ ତରଫରୁ ମାନସିକ ବିକଳାଙ୍ଗ ପିଲାମାନଙ୍କ ଶିକ୍ଷା ପାଇଁ ଗୁହାରି କରିଥିଲେ। ସହରରେ ଗୁଟକାକୁ ରୋକିବା ପାଇଁ ମଧ୍ୟ ଗୁହାରି କରିଥିଲେ। ଏହିପରି ବିଭିନ୍ନ ସମସ୍ୟା ଉପରେ ଆଜି ଅଭିଯୋଗ ଶୁଣାଣି ହୋଇଥିଲା। କୋରାପୁଟ ଜିଲ୍ଲାପାଳ ଭାବେ କାର୍ଯ୍ୟରେ ଯୋଗଦେବା ପରେ ଆଇଏଏସ୍ ମନୋଜ ସତୱାନ ମହାଜନ ଜୟପୁରରେ ପ୍ରଥମ ଅଭିଯୋଗ ଶୁଣିଥିଲେ। ଅଫିସରଙ୍କୁ ନିର୍ଦ୍ଦେଶ ଦେଲେ, ଲୋକଙ୍କ ସମସ୍ୟା ନିୟମ ଅନୁସାରେ ସମାଧାନ କର, ନତୁବା ଲୋକଙ୍କୁ ଜଣାଅ କାହିଁକି ତାହା ହୋଇପାରିବ ନାହିଁ। ଡିଷ୍ଟ୍ରିକ୍ଟ ମ୍ୟାଜିଷ୍ଟ୍ରେଟ୍ କୋରାପୁଟ, ସିଏମ୍ଓ ଓଡ଼ିଶା।
କୋଉଠି ରହିଲା?
ଏଇଟା ନେଇକି ହଁ।
ବିଶାଖାପାଟଣା? ଅପରେସନ?
ହଁ।
ହେଲେ ଅପରେସନ ପାଇଁ ତମର ଆୟୁଷ୍ମାନ କାର୍ଡ଼ କାମ ଦଉନି?
ନାଇଁ, ସେଇଠି ହଉନାହିଁ କାର୍ଡ଼, ସେଇଠି କାର୍ଡ଼ରେ ହଉନାହିଁ।
ହେଲେ କ'ଣ ଏଇଟା ପାଇଁ କହିଥିଲି।
ହଁ।
ଆୟୁଷ୍ମାନ କାର୍ଡ଼ କାମ ଦଉନି?
ନାଇଁ, ସେଇଠି ନାଇଁ ବୋଲେ କେତେଟା ହସ୍ପିଟାଲ ରହୁଛି, ଆଇ ହସ୍ପିଟାଲରେ ସବୁରେ ହଉନାହିଁ। ଆର୍ ଚେନ୍ନାଇରେ ଆମେ ଆକୁ ଗତ ବର୍ଷ ଟ୍ରିଟମେଣ୍ଟ କରିଥିଲୁ, ଗତ ବର୍ଷ ଚେନ୍ନାଇରେ ବି କାର୍ଡ଼ରେ ହଉନି।
ହଉନି?
ନାଇଁ, ଚେନ୍ନାଇରେ ହଉନି।
ଆୟୁଷ୍ମାନ।
ଏବେ ବୋଲେ ଏବେ ସିନା ଆୟୁଷ୍ମାନ କାର୍ଡ଼ ହେଇଛି ନା, ଆଗରେ ଇଏ ହଁ, ସେଇଟା ଥିଲା।
BSKY? ନାଇଁ, ଆନ୍ଧ୍ରାରେ ହଉଥିଲା ନା?
ଆନ୍ଧ୍ରାରେ କେତେଟା ହସ୍ପିଟାଲରେ ଯେତେ ଏବେ ତିନି ଚାରି ନାଇଁ, ସବୁଠି ହଉନି।
ନାଇଁ, କ'ଣ ବିଏସ୍କେୱାଇ ତ ଆନ୍ଧ୍ର ସବୁଠି ହଉଥିଲା। ନାଇଁ।
ଏବେ ଯୋଉ ଦେଲେ ଯୋଉ ସେଇଟା ଆୟୁଷ୍ମାନ, ହଁ।
ସେଇଟା ବି ସେଠି ହଉନି?
ସେ ଏବେ ଆମେ ଏବେ ଯାଇଥିଲୁ ୱାଇଜାଗ 18 ତାରିଖରେ। 18 ତାରିଖରେ ଏବେ ଯାଇଥିଲୁ। କେତେଟା ହସ୍ପିଟାଲ ହଉଛି, ସବୁ ହସ୍ପିଟାଲ ହଉନାହିଁ ତ।
ସମ୍ପାଦିକା ଭାବରେ କାର୍ଯ୍ୟ କରି ଆସୁଅଛି। ଆଉ ଆମର ଯେଉଁ ଆଜି ଆସିଛନ୍ତି କୋରାପୁଟ ଜିଲ୍ଲାର ଧାନମଣ୍ଡି ପରିଚାଳନାର ସଭ୍ୟମାନେ ଆଉ ଲିଗାଲ ଆଡ଼ଭାଇଜର ମିଶିକି ଆସିଛୁ।
ଅଭିଯୋଗ କ'ଣ?
ଅଭିଯୋଗ ଏହା ଯେ ଆମ ଯେଉଁ ବନସୁଲିର ଯେଉଁ ଏସ୍ଏଚଜି ଅଛନ୍ତି ଆଉ ଜାମୁଣ୍ଡାର ଯେଉଁ ଏସ୍ଏଚଜି ଧାନ କ୍ରୟ କରୁଛନ୍ତି, ତାଙ୍କ ନାଁରେ ମିଥ୍ୟା ଅଭିଯୋଗ କରୁଛନ୍ତି। ସେଥିପାଇଁ ତାର ତଦନ୍ତ କିପରି ଠିକ୍ କରାଯାଉ। ଆଉ ବନସୁଲି ଏସ୍ଏଚଜି ଯେଉଁ ମାନେ ଚକ୍ରାନ୍ତ କରୁଛନ୍ତି ଯେଉଁ କାଟିବା ପାଇଁ, ତ ଆମେ ଯେଉଁ କାର୍ଯ୍ୟ କରି ଆସିଅଛୁ 4 ବର୍ଷ ହେଲା, କୌଣସି ଭୁଲ ଭଟକା କିଛି ବି ନାହିଁ। ତା ବାଦେ ବି ସୁଚାରୁ ରୂପେ ଆମେ କରୁଛୁ, ଦାୟିତ୍ୱର ସହ କରୁଛୁ। ତା ବାଦେ ଏଲିଗେସନ୍ ଲଗାଇଛନ୍ତି।
କାମ କ'ଣ, ସେମାନଙ୍କର ଅଭିଯୋଗ କଣ?
ଆମର କାର୍ଯ୍ୟ ହେଉଛି ରେଜିଷ୍ଟ୍ରେସନଠୁ ଆରମ୍ଭ କରି ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଯିବା ପର୍ଯ୍ୟନ୍ତ, କମ୍ପ୍ୟୁଟର ସେକ୍ସନଠୁ ଆରମ୍ଭ କରି ଅଫଲାଇନ୍ ଅନଲାଇନ୍ ସେତିକି ରହୁଛି ଆମର କାର୍ଯ୍ୟ। ସେମାନେ ବାହାର କିଛି କାର୍ଯ୍ୟକୁ, ବାହାର ଯେଉଁଟାକି ଆମର ଦାୟିତ୍ୱ ନାହିଁ, ସେଠି ବି ଏଲିଗେସନ୍ ଲଗାଉଛନ୍ତି। ଯାହା ଦାୟିତ୍ୱରେ ଆମେ ଠିକ୍ସେ କରିଛୁ, ସେଠି ମଧ୍ୟ ଏଲିଗେସନ୍ ଲଗାଉଛନ୍ତି।
ସେମାନେ ଯୋଉ କହିଛନ୍ତି ପଇସା
କାର୍ଯ୍ୟ କରୁଛୁ, ଯାହା ସରକାରଙ୍କର ପରସେଣ୍ଟେଜ ଅଛି ତାହା ଦେଉଛନ୍ତି। ଏସ୍ଏଚଜି ମା ମାନେ 10 ଜଣ କାର୍ଯ୍ୟ କରୁଛନ୍ତି, ସେଇ କମିଶନ ଟଙ୍କାରେ ସେଠି ଅଭିଯୋଗ ମାନେ ସରକାରଙ୍କୁ ଜଣାଇବେ କି ତାଠୁ କମ୍ କରିଦିଅନ୍ତୁ ବୋଲି।
ପଞ୍ଜୀକରଣ ଇଚ୍ଛା ନାହିଁ।
ଆପଣ କେତେ ବର୍ଷ ହେଲାଣି?
ଆମେ ଏସ୍ଏଚଜି ଧାନ କ୍ରୟ କେନ୍ଦ୍ର କରୁଛୁ।
ନହେଲେ କୌଣସି ଏସ୍ଏଚଜି, କିନ୍ତୁ ଏ ଏସ୍ଏଚଜିରେ ଯେହେତୁ ଭଲ କାମ
5-6 ବର୍ଷ।
ହେଉଛି ଅଶିଷ କବି। ଆମେ 4-5 ବର୍ଷ ହେଲା ଆମର ପାଟା ପାଇଁ ଆପ୍ଲିକେସନ୍ କରିଥିଲୁ। ଆମେ ଆଜି ଯାଏ ନାହିଁ କି 50 ଜଣ ପଠା ପାଇଛନ୍ତି, 200 ଲୋକ ଆରମ ପଠା ପାଇନୁ। ଆହୁରି ଆମେ ନାହିଁ କି 200 ଲୋକ ନାହିଁ କି ଆମେ ନିଶ୍ଚୟ ପଠା ପାଇବାର ଅଛି। ଆମେ ପଠା ପାଇଁ ଏ ଜାଗାରେ ଆପ୍ଲିକେସନ୍ କରିବା ପାଇଁ ଆସିଛୁ। ଯଦି ପଠା ଆମକୁ ନ ଦେବେ, ଘର ଦ୍ୱାର ଆମର କିଛି ନାହିଁ, ଭାଙ୍ଗିଗଲାଣି। ପଠା ଯଦି ଆମକୁ ନ ଦେବେ, ପିଲା ଛୁଆ ସାଙ୍ଗରେ ଆମେ ଏଇ ଜାଗାରେ ସେଠି ରାନ୍ଧି ଖାଇବୁ। ଜୟପୁର ଟାଉନରେ ଆମେ କାମ କରୁଛୁ।
କେତେ ପୁରା ଲୋକ ଅଛନ୍ତି? ପୁରା ବସ୍ତି କେତେ?
ଆମେ ଅଛୁ ଆମେ ଅଛୁ 272 ଲୋକ ଅଛୁ।
ଆଗରେ ଯେତେବେଳେ 50 ଲୋକ ପଟ୍ଟା ମିଳିଛି, ସେ ପଟ୍ଟା କିଏ ଦେଇଥିଲା? ତାଙ୍କମାନେ ପାଇଲେଣି କି ନାହିଁ?
ପାଇଛନ୍ତି। ତାଙ୍କେ ପଠା ପାଇଲେ, ଜାଗା ଦେଇନାହାନ୍ତି। ଜାଗା ଆଜି ଘର ଯାଏଁ ଦେଖାଇ ନାହାନ୍ତି କି ସେ ପଠା ତାଙ୍କେ ପାଇଛନ୍ତି କି ପଠାର କିଛି ଇଏ କରିନାହାନ୍ତି। ଖାଲି ଦିଆଯିବ ଦିଆଯିବ, ଚିହ୍ନଟ ବି କରିନାହାନ୍ତି। ତାପରେ ଆମକୁ ଆମେ ଆସିଛୁ, ତାଙ୍କେ 50 ଜଣ ପଠା ପାଇଲେ, ଆମେ କେମିତି ପଠା ପାଇନୁ ବୋଲି ଆମେ ଅବଜେକ୍ସନ କରିବା ପାଇଁ ଆସିଛୁ।
ତମକୁ ପଟ୍ଟା ବି ମିଳିନି?
ଆମକୁ ପଠା ବି ମିଳିନାହିଁ।
କେତେ ଲୋକ ପରା ଏମିତି ଅଛ?
ଆମେ ଆସିଛୁ ସମସ୍ତେ, ଆମର ଗାଁ ବାଲା ସମସ୍ତେ ଆମେ ଆସିଛୁ।
ତ କ'ଣ ଚାହୁଁଛନ୍ତି ଏବେ?
ହଁ?
କ'ଣ ଚାହୁଁଛ?
ଆମେ ପଠା ଚାହୁଁଛୁ ଆଜ୍ଞା, ଧାନ ବାସ୍ତର ଜାଗା ଚାହୁଁଛୁ। ଆମକୁ ଛୋଟ ବେଳେ ଆମେ ଏଇଠି ଆସିଲୁ, କାମ ଦାମ କରି ଏଇଠି ଖାଉଥିଲୁ। ବାପା ମା ବହୁତ ସାନ ସାନ ଥିଲେ, ଏଇଠି ଧରିକି ଆଇଲେ। ପ୍ରୋଜେକ୍ଟ ସରିଗଲା, ଧାନ ବାସ୍ତର ଜାଗା ଟିକେ ପାଇପାରିଲୁ ନାହିଁ। ପ୍ରୋଜେକ୍ଟ ଜାଗାରେ ଆମେ ଥିଲୁ। ଆମେ ଏବେ ଯେମିତି କରି ମିଶା ଆମର ତ ଦିନ ସରିଲା, ଆମର ପିଲାମାନଙ୍କ ଲାଇଫ୍ ପାଇଁ ଆମେ ସଜାଡ଼ୁଛୁ। ଧାନ ବାସ୍ତର ଜାଗା ଆମକୁ ନିଶ୍ଚୟ ଟିକେ ଦରକାର।
ଆମର 24ଟା ଏସ୍ଏଚଜି ପେଡ଼ି ପ୍ରୋକ୍ୟୁରମେଣ୍ଟରେ ଭାଗ ନେଇଛନ୍ତି କୋରାପୁଟ ଜିଲ୍ଲାରେ। କିନ୍ତୁ ଦୁଇଟି ଏସ୍ଏଚଜି, ଜାମୁଣ୍ଡା ମୁତାଲାମା ଏସ୍ଏଚଜି ଏବଂ ଲକ୍ଷ୍ମୀନାରାୟଣ ଏସ୍ଏଚଜି ଭନସୁଲ ନାଁରେ କିଛି ଅଭିଯୋଗ ଆସିଛି, ଯାହାକି ଭିତ୍ତିହୀନ। କାହିଁକି ନା ସେଠି ଗୋଟେ ଅଭିଯୋଗ ଅଛି ଯେ ସମସ୍ତେ ଶ୍ମଶାନ, ଅନାବାଦୀ ଜମି, ନଦୀ ପଠା, ପର୍ବତ, ପାହାଡ଼ ସେମାନେ ଏଣ୍ଟ୍ରି କରୁଛନ୍ତି ବୋଲି ଗୋଟେ ଅଭିଯୋଗ ଅଛି।
ଏଇଟା ସମ୍ପୂର୍ଣ୍ଣ ଭାବରେ ଭିତ୍ତିହୀନ। କାହିଁକି ସରକାର ଚାହୁଁଛନ୍ତି ସ୍ୱଚ୍ଛତା ଆଣିବା ପାଇଁ, ସ୍ୱଚ୍ଛତାକୁ ବେସ୍ କରି ଅନଲାଇନ୍ ମାଧ୍ୟମରେ ଧାନ କିଣାଯାଉଛି। ଯେହେତୁ ସେଠି ଅପସନ୍ ହିଁ ନାହିଁ ଆମେ ନଦୀ ପଟା ଚଢ଼ାଇବା ପାଇଁ କି ଅନାବାଦୀ ଚଢ଼ାଇବା ପାଇଁ, ଶ୍ମଶାନ ଚଢ଼ାଇବା ପାଇଁ, ତାହେଲେ ଏମିତି ଭିତ୍ତିହୀନ ଅଭିଯୋଗ କେମିତି ହେବ ସାର୍?
ମାନେ ସେମାନେ ଅଭିଯୋଗ ଦେଇଛନ୍ତି ଯେଉଁ କଟନୀ ଛଟନୀରେ ଶିକାର ହେଉଛନ୍ତି, 5 କିଲୋ କହିକି ମଣ୍ଡି ଇଏ SHG ବାଲା ନେଉଛନ୍ତି, ଯେତେବେଳକୁ ମିଲ୍ ପାଖକୁ ପହଞ୍ଚିଲେ ସେମାନେ 20 କିଲୋ ହେଲା କାଟୁଛନ୍ତି। ସେ କଟନୀ ଛଟନୀ ଶିକାର ହେଉଛନ୍ତି, ସେ ଅଭିଯୋଗ ଆଣିଛନ୍ତି ସେମାନେ।
ସାର୍ ଦେଖନ୍ତୁ, ଆମର ପ୍ରଥମେ RMCରେ ଚେକ୍ ହୁଏ। RMCର ପାରାଫର୍ନାଲିଆ ବେସ୍ କରି ସେଟାରେ ଯାହା ଆସେ ତାକୁ ବେସ୍ କରି ଆମେ ଡାଟାରେ ଏଣ୍ଟ୍ରି କରୁ। ତ ତାର ଅର୍ଥ ସେମାନେ ଭଲ ଧାନ ଆଣନ୍ତି ଚାଷୀ ଏବଂ ଭଲ ଧାନ ହିଁ ଏଣ୍ଟ୍ରି ହେଉଛି। କିନ୍ତୁ ଯାହାର ଧାନ ଖରାପ ଅଛି କିମ୍ବା ବହୁତ ଖରାପ ଅଛି ତାକୁ ରିଜେକ୍ଟ ବି କରୁଛନ୍ତି। ତ ଏଠି SHG ଯାହା RMC certificate ଦେଉଛି, ସାର୍ଟିଫାଇ କରୁଛି, ତାକୁ ଚଢ଼ଉଛି ସାର୍।
ନା, RMC ପକ୍ଷରୁ ତ ଏଫଏକ୍ୟୁ ମାନ ଧାନ ପରୀକ୍ଷଣ କରିବା ପାଇଁ ବୋଲି ଧାନ ଏନାଲାଇଜର ମେସିନ୍ ଆସିଲା, କୋଟି କୋଟି ଟଙ୍କା ଖର୍ଚ୍ଚ କରି ଆଣିଛନ୍ତି।
ଆମର
ତ ଯେତେବେଳକୁ SHG ଧାନ କିଣୁଛି, ସେତେବେଳେ ଏଫଏକ୍ୟୁ ମାନର ଧାନ ସେତେବେଳେ ଏନାଲାଇଜର ମେସିନ୍ରେ ଟେଷ୍ଟିଂ କରି କିଣିବା କଥା।
କିଣା ହେଉଛି ସାର୍।
ଧାନ ଟେଷ୍ଟିଂ ମେସିନ୍ କୋଉଠି ଲାଗିନି।
ଟେଷ୍ଟିଂ ମେସିନ୍ ନାହିଁ ତାଙ୍କର, ଅନଲାଇନ୍ ମେସିନ୍ ନାହିଁ, କିନ୍ତୁ ଅଫଲାଇନ୍ରେ ସେମାନେ ଟେଷ୍ଟିଂ କରୁଛନ୍ତି।
ଟେଷ୍ଟିଂ କରି ଧାନ ହେଲେ ସେମାନେ ଆହୁରି ଗୋଟେ ଅଭିଯୋଗ କରିଛନ୍ତି।
ଯାଇକି ଚାଷୀର ଯେଉଁ ଭେଣ୍ଡର ଅଛି ତାର ପାରାଫାର୍ନାଲିଆ ଦେଖୁନାହାନ୍ତି।
ସାର୍, ଏବେ ତ ରେଜିଷ୍ଟ୍ରେସନ ଚାଲିଛି, ଆପଣ ଏ ରେଜିଷ୍ଟ୍ରେସନ ଟାଇମରେ ଏଠିକି ଆସିବା କେତେ ଜରୁରୀ ଭାବିଲେ, କ'ଣ ଆବଶ୍ୟକ?
ଦେଖନ୍ତୁ, ସେମିତି ଆମକୁ ବାଧିଲା। ଆମର ପ୍ରିଭିୟସ୍ 4ଟା SHG ବି କରିଥିଲା, ଆମେ ଗୋଟେ ଦିନ ଆସିନୁ। କିନ୍ତୁ ଏ SHGର ତହସିଲଦାର ମ୍ୟାଡ଼ାମ୍ ଏବଂ DPC ଯାଇଥିଲେ, ସେମାନେ ସରଜମିନ ତଦନ୍ତ କଲେ, ତାଙ୍କର କାଗଜପତ୍ର ଅଫଲାଇନ୍ ଆଣ୍ଡ ଅନଲାଇନ୍ ଠିକ୍ ଅଛି। ତାକୁ ବି ସେ ସେଠାର ଚାଷୀ ଏବଂ SHG ମାନଙ୍କ ଆଗରେ ସାର୍ବଜନୀନ କରି ଆସିଛନ୍ତି ଯେ ଠିକ୍ ଅଛି ବୋଲି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଶୁଣିଥିଲୁ କିଛି ଚକ୍ରାନ୍ତକାରୀ ଗୋଷ୍ଠୀ ଲାଗିଛନ୍ତି ତାକୁ ପୁରା କାଟିଦେବା ପାଇଁ।
ନା, ଜିଲ୍ଲାରେ 107ଟା
ଆଜି ନୂଆ ଜିଲ୍ଲାପାଳ ଆସିଛନ୍ତି, ଅନୁରୋଧ ରହିବ 107ଟା ଯାକ ମଣ୍ଡି SHG ଦେଲେ ବହୁତ ଭଲ। ଆମର କ'ଣ ଅସୁବିଧା? ମା ମାନେ ଅଧିକ ଗଲେ ଆମର କ'ଣ ଅସୁବିଧା? ଏକ। ତାପରେ ଦେଖନ୍ତୁ, ଆପଣ ମ୍ୟାଡ଼ାମ୍ ଯେଉଁ ପଚାରିଲେ, ରେଜିଷ୍ଟ୍ରେସନ ବର୍ତ୍ତମାନ ଚାଲିଛି, ଆମକୁ ବାଧ୍ୟ ହେଲୁ ଆଇବାକୁ। କିନ୍ତୁ ଆମେ ସେଠାରେ ଆମର ଦୁଇ ଦୁଇ ଜଣ ମା ବସିଛନ୍ତି ଏବଂ ଅନ୍ୟାନ୍ୟ DO ବସିଛନ୍ତି। ଚାଷୀ ହେଉଛନ୍ତି ଆମର ସମ୍ପତ୍ତି ସାର୍। ଚାଷୀ ପାଇଁ କୌଣସି ପ୍ରକାର ସାଲିସ ଆମେ କରିବୁ ନାହିଁ। ଚାଷୀର ଅସୁବିଧା SHGରେ ବି ହେବାକୁ ଦେବୁନି, ଆଉ କୌଣସି ଜାଗାରେ ହେଲେ ବି ଆମେ ଛାଡ଼ିବୁନି।
ଟୋକେନରେ ସେମାନଙ୍କର
ଆଣିଛନ୍ତି, ପ୍ରମାଣ ଦେଇଛନ୍ତି କି? ଗୋଟେ ପ୍ରମାଣ ଦିଅନ୍ତୁ, ଆଜି ମୁଁ ଏଠୁ ରିଜାଇନ୍ ଦେଇକି ଯିବି।
ସେଇଟା ତ ଇନକ୍ୱାରି ଚାଲିଛି ବର୍ତ୍ତମାନ।
ଆମେ ଚାହୁଁଛୁ ଗୋଟେ ବି ଚାଷୀର ଗୋଟେ କୁଇଣ୍ଟାଲ ଧାନ ବି ମଣ୍ଡି ପଏଣ୍ଟରେ ପଡ଼ି ନ ରହୁ ଏବଂ ଗୋଟିଏ ବି ଚାଷୀର ପଞ୍ଜୀକରଣରେ ଗୋଟିଏ ବି ଏକର ଧାନ, ଗୋଟିଏ ବି ଏକର ଏଣ୍ଟ୍ରି ନ ହୋଇକି ନ ରହୁ, ଆମେ ଚାହୁଁଛୁ ସେଇଟା।
ତ ମାନେ ମୁଁ ଆଜି କୋରାପୁଟ ଜିଲ୍ଲାରେ ଡିଷ୍ଟ୍ରିକ୍ଟ କଲେକ୍ଟର ହିସାବରେ, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ହିସାବରେ ଜଏନ୍ କରିଛି। ଆଉ ପ୍ରଥମ ଦିନରେ ଜୟପୁର ଗ୍ରିଭାନ୍ସ ଆସିଥିଲା। ଏଠି ନେଲେ ଆବାଉଟ୍ 35ଟା ଗ୍ରିଭାନ୍ସ ହେଇଛି। ତା ଭିତରେ ଚାରି ଗ୍ରିଭାନ୍ସ ଆମର ସ୍ପଟ୍ରେ ଡିସ୍ପୋଜ୍ ଅଫ୍ ହେଇଛି। ଆଉ ଅନ୍ୟ ଯେଉଁ ଗ୍ରିଭାନ୍ସ ଅଛି, କିଛି କମ୍ୟୁନିଟି ରିଲେଟେଡ଼ ଗ୍ରିଭାନ୍ସ, କିଛି ଲୋକଙ୍କ ପର୍ସନାଲ ଯେଉଁ ଅଭିଯୋଗ ଅଛି, ସେ ରିଲେଟେଡ଼ ଗ୍ରିଭାନ୍ସ ଅଛି। ସେ ସମସ୍ତ ଅଫିସରଙ୍କୁ ଆମ ତରଫରୁ ସେଇ ସୂଚନା ଦିଆଯାଇଛି କି ଯେଉଁ ବି ଗ୍ରିଭାନ୍ସ ଅଛି, ତାକୁ ଆଇନ ହିସାବରେ ଯଦି ଆମେ କିଛି କରିପାରିବା, ଠିକ୍ ହିସାବରେ ତାର ପୁରା କରିକି କ୍ଲୋଜ୍ କରିବାର ଅଛି। ଯଦି ରିଜେକ୍ଟ ବି କରୁଛନ୍ତି, ତ ତାର ଆଇନ ହିସାବରେ କେଉଁ ନିୟମରେ, କେଉଁ କାନୁନରେ ତାକୁ ରିଜେକ୍ଟ କରାହେଇଛି, ସେ ପୁରା ଡିଟେଲରେ ଆମେ ସମସ୍ତଙ୍କୁ ଜଣାଇବୁ। और ଯେଉଁ କିଛି ଭିଜନାରୀ ପ୍ରୋଜେକ୍ଟ ବି ଲୋକମାନେ ନେଇକି ଆସିଥିଲେ କି ଟାଉନରେ କେମିତି ଡେଭଲପମେଣ୍ଟ ହେଇପାରିବ କୋରାପୁଟରେ, ତ ସେ ପ୍ରୋଜେକ୍ଟ ଉପରେ ବି ଆମେ ଅଫିସରଙ୍କୁ ଆଜି ସୂଚନା ଦିଆଯାଇଛି କି ସେମାନେ ୱାର୍କ କରିବେ और ସେ ହିସାବରେ ପରବର୍ତ୍ତୀ ଦିନରେ ସେ ପ୍ରୋଜେକ୍ଟ କେମିତି କମ୍ପ୍ଲିଟ୍ କରିକି ଆମର ଜୟପୁରରେ, କୋରାପୁଟରେ ଲୋକମାନେ ଉପକୃତ ହେଇପାରିବେ, ତା ପାଇଁ ଆମେ ଆଜି ସମୀକ୍ଷା କରିବୁ।
ସାର୍ ଦେଖନ୍ତୁ, ଗୋଟେ କମ୍ୟୁନିଟି କଥା ଯେତେବେଳେ କହିଲେ ସାର୍, ସରକାର ତ ତତ୍କାଳୀନ ସରକାର କି ବର୍ତ୍ତମାନ ସରକାର ମହିଳା ସ୍ୱାବଲମ୍ବୀ ପାଇଁ ବୋଲି SHG group କରିଛନ୍ତି। କିଛି SHG ଗ୍ରୁପ୍ର ଅଭିଯୋଗ ଆସିଛି, ଏମିତି ଅନେକ SHG group ଅଛନ୍ତି ସାର୍, ଆଜି ପର୍ଯ୍ୟନ୍ତ କିଛି କାମ ପାଉନାହାନ୍ତି। ଅନେକ ଗ୍ରୁପ୍ ଅଛନ୍ତି, କାମ ସେମାନେ ହିଁ ନେଉଛନ୍ତି, ଗୋଟେ ପଲିଟିକ୍ସ ଟାଇପ୍ର ହେଉଛି। ତାକୁ ନେଇକି ସାର୍ ଆପଣ ଯେତେବେଳେ ଆସିଲେ ସେଟାକୁ ଦୃଷ୍ଟି ଦେବେ କି ସାର୍?
ଏଠି ଆପଣ ଜାଣିଥିବେ କି SHG group ବିଷୟରେ ମିଶନ ଶକ୍ତି ଡିପାର୍ଟମେଣ୍ଟ ହେଲା ଆମର OLM, Odisha livelihood mission ଅଛନ୍ତି ଏବେ ସୁଭଦ୍ରା ଶକ୍ତି, ତାଙ୍କ ତରଫରୁ ଗୋଟେ ଗାଇଡ଼ଲାଇନ୍ ଦିଆଯାଇଛି। ସେ ଗାଇଡ଼ଲାଇନ୍ ହିସାବରେ ଆମର SHG ମାନଙ୍କ ସମସ୍ତଙ୍କ ପ୍ରୋଫାଇଲିଂ ହେଉଛି, ରାଙ୍କିଙ୍ଗ ହେଉଛି। ଯେଉଁମାନେ ଭଲ ରାଙ୍କ ପାଉଛନ୍ତି, ତାଙ୍କ ସମସ୍ତଙ୍କ ତାଙ୍କ ଯେଉଁ ଗାଇଡ଼ଲାଇନ୍ ଅଛି, ସେଇ ହିସାବରେ କାମ ଦିଆଯିବ। ଆଉ କେଉଁଠି ଯଦି କିଛି ଆପଣଙ୍କୁ ଲାଗୁଛି କି କେଉଁଠି କିଛି ମାନେ ଠିକ୍ ହିସାବରେ କାମ ହେଇନି, ତ ତା ଉପରେ ଆଡ଼ମିନିଷ୍ଟ୍ରେସନ୍ ପୁରା ତଦନ୍ତ କରିବେ और ସେଇ ହିସାବରେ ଆକ୍ସନ୍ ବି ନିଆଯିବ।
ସାର୍, ଏଠି ଗୋଟେ OCC colony ଅଛି, ସେଠି 49 ଜଣଙ୍କୁ।
ଏ ବି ଗ୍ରିଭାନ୍ସ ଆସିଥିଲା। ଆମର ତହସିଲଦାରଙ୍କୁ ଆମେ କୁହାହେଇଛି କି ଯେଉଁମାନେ ବସୁନ୍ଧରା ସ୍କିମ୍ରେ ଯେଉଁ ଗାଇଡ଼ଲାଇନ୍ ଅଛି, ସେଇ ହିସାବରେ ଯଦି ଇଲିଜିବଲ୍ ଆସିଛନ୍ତି, ତାଙ୍କୁ ଦିଆଯିବ। ଏବେ ପର୍ଯ୍ୟନ୍ତ 49ଟା ଲୋକ ଆମେ ପୁରା ବାହାରେ ଇଲିଜିବଲ୍ ପାଇଛନ୍ତି, ସେମାନଙ୍କୁ ପଟ୍ଟା ଦିଆଯାଇଛି। और 200 ଲୋକଙ୍କ ବି ଅଭିଯୋଗ ଆସିଛି, ତାଙ୍କ ବି ପୁରା ଅର୍ଥରେ ଚେକ୍ କରିବ। ଯଦି କିଏ ଯଦି ଠିକ୍ ହିସାବରେ ଯଦି ହିତାଧିକାରୀ ଆମର ସ୍କିମ୍ର ଯେଉଁ ଗାଇଡ଼ଲାଇନ୍ ଅଛି, ସେ ହିସାବରେ ଯଦି ଅଛନ୍ତି, ତାଙ୍କୁ ପଟ୍ଟା ଦିଆଯିବ।
Sir, last question sir, Koraput
ସୁନ୍ଦର ଜିଲ୍ଲା ତ, ଏ ଜିଲ୍ଲାରେ ଆମର ଫୋକସ୍ ରହିବ କି କେମିତି ଶାଶ୍ୱତ ବିକାଶ ହେବ, ସଷ୍ଟେନେବଲ୍ ଡେଭଲପମେଣ୍ଟ, ଇଣ୍ଟିଗ୍ରେଟେଡ୍, ମାନେ ସମସ୍ତଙ୍କୁ ସାଥିରେ ନେଇକି और ହୋଲିଷ୍ଟିକ୍, ମାନେ ସବୁ ଅଙ୍ଗରେ ଦେଖିକି କେମିତି ଜିଲ୍ଲାରେ ବିକାଶ ହେଇପାରିବ। ସେ ଶିକ୍ଷା କ୍ଷେତ୍ର ହେବ କି ଆମର ଟୁରିଜମ୍ କ୍ଷେତ୍ର ହେବ କି ରୋଡ଼ ରାସ୍ତା ରହିବ କି ଇଣ୍ଡଷ୍ଟ୍ରି ରହିବ, କିଛି ଆମର ଅନ୍ୟ ଲାଇଭଲିହୁଡ଼ ବିଷୟରେ ରହିବ, ଏସବୁ ଯେତେ ବି କ୍ଷେତ୍ର ଅଛି ଗଭର୍ଣ୍ଣମେଣ୍ଟରେ ଆପଣ ଦେଖିପାରିବ, ପାଖାପାଖି 53ରେ ଉର୍ଦ୍ଧ୍ୱ ଡିପାର୍ଟମେଣ୍ଟ ଅଛି। ଏସବୁ ଡିପାର୍ଟମେଣ୍ଟରେ ଧରିକି ଆମେ କେମିତି କୋରାପୁଟରେ ଗୋଟେ ଶାଶ୍ୱତ ସଷ୍ଟେନେବଲ୍ ବିକାଶ କରିପାରିବା। ଯେମିତି ଆମର ଟ୍ରାଡ଼ିସନ୍ ବି ଅଛି ଜିଲ୍ଲାରେ କି ପ୍ରଧାନମନ୍ତ୍ରୀ ଏକ୍ସଲେନ୍ସ ଆୱାର୍ଡ଼ ଏବେ ଆମେ ପାଇଥିଲୁ, ସେ ଆୱାର୍ଡ଼ ଆମେ କେମିତି ନେକ୍ସଟ ଇୟର୍ ବି ପାଇବ, ତା ପାଇଁ ପୁରା ଚେଷ୍ଟା ରହିବ ଆଉ ଜିଲ୍ଲାର ବିକାଶ କେମିତି ଭଲ ହେବ, ଏହା ପାଇଁ ଚେଷ୍ଟା।
Thank you.
ଜୟପୁରରୁ ଅନିତା ଦାସଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।